ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ। ଯୋଉ ପୁଅ ମାନେ ବାହା ହେଇନା, ତମ ଫୋନ ନମ୍ବର ଟିକେ ଦି।
ନମ୍ବର ଦବ? ନାଇଁ ନାଇଁ, ଟୋକା ମାନେ ନମ୍ବର ଦବ, ଦବ ନା ତାକୁ? ମିକ୍ସଚର ଡିବାରେ ମିକ୍ସଚର, ମିକ୍ସଚର ଡିବାରେ ମିକ୍ସଚର। ବରଂ ଏଠି ଟୋକା ମାନେ ହାତ କାମ କରିକି ରହିଯିବେ, ତମକୁ ଦେବେନି ନମ୍ବର।
वाह, क्या सीन है! वाह, क्या सीन है!
ଯାହା ତ ଇନଷ୍ଟାଗ୍ରାମରେ ଭୁକି ଭାକିକିରି ଲାଇକ୍ ନବ, ଫଲୋଅର୍ସ ନବ, ପୁଣି ମାଗୁଛ ନମ୍ବର। ନମ୍ବର ନେଇ କଣ ଓଏ ଯିବ?
तुम्हें पता है अभी क्या हुआ?
क्या?
तुम्हारे पापा जी ने मुझे टावल में देख लिया।
फिर क्या हुआ?
फिर मैंने उस टावल को निकाल के उसका घूंघट बना लिया। संस्कार की कमी थोड़ी है मुझ में।
ବାବା, ୟାକୁ କୁହନ୍ତି ସଂସ୍କାରୀ ଘରର ବୋହୂ। ସଂସ୍କାର ୟାର ସବୁଆଡେ ଭର୍ତ୍ତି ହେଇଛି, କୁଟି କୁଟିକି ଭର୍ତ୍ତି ହେଇଛି।
अरे, कहना क्या चाहते हो?
ଆଉ ଗୋଟେ କାମ କଲୁନି, ଟାୱଲଟାକୁ ଟୋଟାଲି ବିଛେଇ ଦେଇଥାନ୍ତୁ, ବିଛେଇ ଦେଇକି ମୁଣ୍ଡିଆଟେ ମାରିଥାନ୍ତୁ ଶ୍ୱଶୁରକୁ। ଯାହା ଟିକେ ପାଦୁକା ଫାଦୁକା, ଯାହା ଭୋଗ ରାଗ ଟିକେ ଦେଇଥାନ୍ତେ, ଖାଇକି ମୁଣ୍ଡରେ ମାରିଥାନ୍ତେ। କାହିଁକି ନା ତୁ ସଂସ୍କାରୀ ଘରର ବୋହୂ ତ।
बेबी, आज रात को करें?
नहीं बेबी, आज रात को नहीं डालना, क्योंकि ना तुम कल डालकर सो गए थे ना।
ହେଁ? ଡାଲିକି ଶୋଇ ପଡିଥିଲା ଏମିତି? ନାଇଁ ଲୋ, ପ୍ରବଳ ଡାଳିଥିବ ଯାହା ଜଣା ପଡୁଛି। ଆଉ ସେଇଥିପାଇଁ ବଳ ପାଉନଥିବ, ସେଇଥିପାଇଁ ବାହାର କରିତେ ତାକୁ ଟାଇମ ହେଇନଥିବ। ଏଇ ପ୍ରବଳ ଢାଳିଥିବ, ଆଉ ବଳ କୁଆଡୁ ଯିବ? ସେଇ ବାଟେ ଦେଇକି ବଳ ଗୁଡାକ ବାହାରି ଯାଇଥିବ। ଆଉ ଗୋଟେ କାମ କର, ତାକୁ ଫଳମୂଳ କଣ ଟିକେ ଅଛି ଦେ, ଖାଇଲେ ଟିକେ ହୃଷ୍ଟ ପୁଷ୍ଟ ହେଲେ ପୁଣି ଢାଳିବ।
अभी मजा आएगा ना भिड़ू।
बहुत दर्द हुआ था।
ତୋର ତ କହୁଛୁ ବଥଉଛି, ତୁ ପୁଣି ନବୁ କେମିତି? ପେନ୍ କ୍ଲିୟର ଟ୍ୟାବଲେଟ ଖାଇଦେ, ବଥା ବଥା ସବୁ ଗାୟବ ହେଇଯିବ, ପୁଣି ଢଳା ଢଳି ହବ ରାତି।
प्यारी समझ गई।
ଆଳୁ ପତର କି ସାରୁ ପତର, ସେ କି ହୋଇବ ପାନ? ଯାହାକୁ ତାକୁ ଘଇତା ଗଲେ ସେ କି ବୁଝିବ ମନ?
କଣ ଏତେ ବଡ କଥାଟା କହିଥିଲି ଟୋକା ମାନଙ୍କୁ? ତୋର ତ ବହୁତ ମୁଁ ତୋରି କଥା ତତେ କୁହାଯିବ।
यही नहीं, अभी और सुनिए।
ଆଳୁ ପତର କି ସାରୁ ପତର, ସେ କି ହୋଇବ ପାନ? ଆଳୁ ପତର କି ସାରୁ ପତର, ସେ କି ହୋଇବ ପାନ? ଯାହାକୁ ତାକୁ ମାଇପ କଲେ, ବିଶେଷ କରି ତୋ ଭଳିଆ ଝିଅକୁ ଯଦି କେହି ମାଇପ କଲେ, ସେ କି ବୁଝିବ ଏ ଟୋକାଙ୍କ ମନ?
ମାଇଣ୍ଡ ଏକ୍ସ, କଣ ଏବେ ଏତେ ହସୁଛୁ? ଲାଗୁଛି କୋଉ ନାଳେଇ ପ୍ରେମରେ ପଡି ଯାଇଛୁ।
କଥାରେ ଅଛି, ଦୁହିତା ଦୁଇ କୂଳକୁ ହିତା। ସା ଏ ଟୋକା ଏତେ ବଦମାସ, ୟା ଭଳିଆ ସବୁଠାରୁ ବଡ ନାଳେଇ ଥାଇତେ ଥାଇତେ ତୋର କଣ ଦରକାର ଆଉ ଅଲଗା ନାଳେଇ ପଛରେ ପଡିବାର? ଆଁ? ଏକ ନମ୍ବର ଦୁନିଆରେ ଏଇ ସବୁଠାରୁ ବଡ ନାଳେଇ। ଛାଡ଼ିଦେଲୁ, କିଳା ନେଲୁ, ହସିବୁ ଆଉ ପାରିବୁନି। ଆଉ ଜୀବନରେ ଏଭଳିଆ ନାଳେଇ କେବେ ବି ପାଇବୁନି, ମନେ ରଖିଥା, ଗ୍ୟାରେଣ୍ଟି।
मजा आया। और मैं ये जो मजा है, हिंदुस्तान के हर व्यक्ति।